ଦେଖନ୍ତୁ, ସାଧାରଣ ନିର୍ବାଚନ ତ କହିବାକୁ ଗଲେ ପ୍ରାୟ ଆଉ ଦେଢ଼ ବର୍ଷ ଅଛି। ଏକଥା ସତ, ସବୁ ରାଜନୈତିକ ଦଳ ଭିତରେ ତତ୍ପରତା ପ୍ରକାଶ ପାଇଛି। ସେମାନେ ସବୁ ନିଜ ନିଜର କର୍ମୀମାନଙ୍କୁ କ୍ରିୟାଶୀଳ କରୁଛନ୍ତି, ଗାଁ ଗାଁକୁ ଯାଉଛନ୍ତି, ବିଭିନ୍ନ ରାଲି ମଧ୍ୟ କରୁଛନ୍ତି। ଏଇଟା ସ୍ୱାଭାବିକ କଥା। ତେଣୁ ବର୍ତ୍ତମାନ ଯଦି ଜାତୀୟ ସ୍ତରରେ ଆପଣ ଦେଖିବେ, ବିରୋଧୀମାନେ ପୁରା ଛାରଖାର ଅବସ୍ଥାରେ ଅଛନ୍ତି। କଂଗ୍ରେସର ସେମିତି କିଛି ପତିଆରା ନାହିଁ ଗୋଟେ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ, ସରକାର ସମ୍ଭାଳିବାକୁ। ଏବଂ ଅନ୍ୟାନ୍ୟ ଯେଉଁ ବିରୋଧୀ ଦଳମାନେ ସବୁ ଅଛନ୍ତି, ସେମାନେ ପରସ୍ପର ଭିତରେ ତାଙ୍କର ବିଦ୍ୱେଷ ଏତେ ଅଧିକା ଏବଂ ତାଙ୍କ ଭିତରେ ସାମାନ୍ୟତମ ଏକତା ମଧ୍ୟ ଏପର୍ଯ୍ୟନ୍ତ କେହି କେବେ ଥିବାର ଅନୁଭବ କରୁନାହାନ୍ତି। ତେଣୁ ଏମିତିଆ ପରିସ୍ଥିତିରେ ନିକଟରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେ NDA ହାତ ଛାଡ଼ି ପୁଣି ଲାଲୁ ପ୍ରସାଦ ଯାଦବଙ୍କର ଯେଉଁ ପାର୍ଟି RJD, ଯେଉଁଟା ତାଙ୍କ ପୁଅ ବର୍ତ୍ତମାନ ଚଳାଉଛନ୍ତି, ତାଙ୍କ ସାହାଯ୍ୟରେ ବର୍ତ୍ତମାନ ପୁଣି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ସେ ହେଲା ବେଳେ ବି ମଧ୍ୟ ସେତେବେଳେ ମଧ୍ୟ ସ୍ପେକୁଲେସନ୍ ହେଉଥିଲା ଯେ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ଭାବରେ ଆସନ୍ତା ନିର୍ବାଚନରେ ବିରୋଧୀ ଦଳ ପକ୍ଷରୁ ଉପସ୍ଥାପିତ କରାଯିବ। କିନ୍ତୁ କଥା ହେଉଛି, ବାକ୍ୟ ବାଣରେ ତ ରାଜନୀତି ହୁଏନି ନା। ରାଜନୀତି କରିବାକୁ ହେଲେ ଏବଂ ରାଜନୀତିରେ ସକ୍ସେସଫୁଲ୍ ହେବାକୁ ହେଲେ ବିଶେଷ କରି ଦୁଇଟା ଫ୍ୟାକ୍ଟରର ବେଶୀ ଆବଶ୍ୟକତା ପଡ଼େ। ଗୋଟେ ହେଉଛି ଏକତା, ଦ୍ୱିତୀୟ ହେଉଛି ଆପଣଙ୍କର ଏକତା ସାଧାରଣ ଲୋକଙ୍କ ଭିତରେ କେତେ ପ୍ରଭାବ ପକାଉଛି, ସେଇଟା ବଡ଼ କଥା। ସେହି ପରିପ୍ରେକ୍ଷୀରେ ସେତେବେଳେ ମଧ୍ୟ କୁହାଯାଉଥିଲା, ଏବେ ମଧ୍ୟ ଆମେ ଦେଖୁଛୁ ନିକଟରେ କାଲି ନା ପରଦିନ ନୀତିଶ କୁମାର ଦିଲ୍ଲୀ ଯାଇ କଂଗ୍ରେସ ଏବଂ କମ୍ୟୁନିଷ୍ଟର ନେତାମାନଙ୍କୁ ଭେଟିଛନ୍ତି, ଯେଉଁମାନଙ୍କୁ ସେ ଅତୀତରେ ବହୁତ କଟୁ ସମାଲୋଚନା ବି କରୁଥିଲେ। ଏବଂ ଆହୁରି ମଧ୍ୟ ଭାରତର ଅନ୍ୟାନ୍ୟ ବିରୋଧୀ ଦଳ, ଆଞ୍ଚଳିକ ଦଳ ନେତାମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି ବୋଲି ଯାହା ଯାହା ସମ୍ୟକ ସୂଚନା ଏପର୍ଯ୍ୟନ୍ତ ମିଳୁଛି। ମୋଟାମୋଟି ଦେଖିବାକୁ ଗଲେ ସେ ବର୍ତ୍ତମାନ ଗୋଟେ ପୁଣି ଥରେ ଆରମ୍ଭ କରିଛନ୍ତି ସବୁ ବିରୋଧୀ ଦଳକୁ ଏକାଠି କରି ବିଜେପି ବିରୁଦ୍ଧରେ ଆସନ୍ତା ନିର୍ବାଚନରେ ଠିଆ କରିବା ପାଇଁ। ଆଗରୁ ମଧ୍ୟ ଏମିତି ଉଦ୍ୟମ ଆମେମାନେ ସବୁ ଦେଖିଛେ, ମମତା ବାନାର୍ଜୀ ମଧ୍ୟ କରିଥିଲେ, ଆଉ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ସେ ମଧ୍ୟ କରିଛନ୍ତି। ତେଣୁ ନୀତିଶ କୁମାର ପୁଣି ଏ ପ୍ରକାର ଉଦ୍ୟମ କରିଛନ୍ତି। ଦେଖନ୍ତୁ, ଉଦ୍ୟମ କରିବାରେ କିଛି ଆପତ୍ତି ନାହିଁ। ଗଣତନ୍ତ୍ରରେ ତ ବିରୋଧୀ ଯେତେ ସକ୍ରିୟ ହେବ, ଗଣତନ୍ତ୍ର ସେତେ ଲାଭବାନ ହେବ, ଦେଶ ବି ଲାଭବାନ ହେବ। ଯେଉଁ ଜାଗାରେ ଗଣତନ୍ତ୍ରର କିଛି ସତ୍ତା ଲୋକ ଅନୁଭବ କରନ୍ତି ନାହିଁ, ସେ ଜାଗାରେ ବିକାଶ ତ ପ୍ରଶ୍ନ ଉଠୁନି, ସାମାନ୍ୟତମ ପ୍ରଶ୍ନ ଉଠୁନି ବିକାଶର। ତେଣୁ ଯଦି ଗଣତନ୍ତ୍ରକୁ ମଜବୁତ କରିବା ପାଇଁ, ବିରୋଧୀ ଦଳକୁ ବିଶେଷ କରି ସକ୍ରିୟ କରିବା ପାଇଁ ନୀତିଶ କୁମାର ଯଦି ଏମିତି ଗୋଟେ କିଛି ଉଦ୍ୟମ କରୁଛନ୍ତି, ଭଲ କଥା। ଆକ୍ଚୁଆଲି ସମସ୍ତେ ସ୍ୱାଗତ କରିବା କଥା। କେତେ ଦୂର ସକ୍ସେସଫୁଲ୍ ସେଥିରେ ସେ ହେବେ ନ ହେବେ, ଇଏ ତ ପର କଥା। ନାଇଁ, ମୁଖ୍ୟମନ୍ତ୍ରୀ ତ ସେ ଅଛନ୍ତି। ସବୁ ବିରୋଧୀ ଦଳମାନଙ୍କୁ ଏକାଠି କରି ଗୋଟେ ଫ୍ରଣ୍ଟ କରିବା ପାଇଁ, ସବୁ ବିରୋଧୀ ଦଳମାନଙ୍କୁ ଏକାଠି କରି ଗୋଟେ ଫ୍ରଣ୍ଟ କରିବା ପାଇଁ। ଏମିତିଆ ଫ୍ରଣ୍ଟ କଥା ଆପଣ ମଧ୍ୟ ଆଗରୁ ଶୁଣିଥିବେ। କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ଗୋଟେ ଥାର୍ଡ଼ ଫ୍ରଣ୍ଟ କଥା ମଧ୍ୟ ଅନେକ ସମୟରେ ଉଠିଥିଲା। ଥାର୍ଡ଼ ଫ୍ରଣ୍ଟ ବିକଳ୍ପ ସେତେବେଳେ ଗୋଟେ ଯେତେବେଳେ କୁହାଯାଉଥିଲା, ସେସବୁ କିଛି ହେଲାନି। ଏବଂ ଭାରତର ରାଜନୈତିକ ଇତିହାସରେ ଆପଣ ଦେଖିବେ, ଖେଚୁଡ଼ି ସରକାର କେନ୍ଦ୍ରରେ ବେଳେବେଳେ ଆସିଛନ୍ତି ଏବଂ ସେମାନେ ଦେଶ ପାଇଁ ସବୁଯାକ ଯାହା କହନ୍ତି ଡିଜାଷ୍ଟ୍ରସ୍ କାମ ସବୁ କରିଛନ୍ତି। ଦେଶ ଦୁର୍ବଳ ହେଇଛି ପଛେ, ତା ଦ୍ୱାରା କେବେ ସବଳ, ସଶକ୍ତ ଦେଶ କେବେ ହେଇନି ଭାରତ ସେମାନଙ୍କ ଦ୍ୱାରା। ତେଣୁ ସେଇଥିଲାଗି ମୁଁ କହିଲି, ବର୍ତ୍ତମାନ ପୁଣି ନୀତିଶ କୁମାର ଆରମ୍ଭ କରିଛନ୍ତି। ଆଉ ଏବେ ତ ଆମେ ନିକଟ ଅତୀତରେ ଆମେମାନେ ସମସ୍ତେ ମମତା ବାନାର୍ଜୀଙ୍କ କଥା ମୁଁ ଯାହା କହିଲି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ସେ ବି ଆରମ୍ଭ କରିଥିଲେ, ଯାହା ମୁଁ କହିଲି। ତେଣୁ ଉଦ୍ୟମରେ କିଛି ଅସୁବିଧା ନାହିଁ, ଉଦ୍ୟମ ହେବା ଉଚିତ। କେତେ ଦୂର ସଫଳ ହେବେ ନ ହେବେ, ସେ ତ ସମୟ କହିବ।